Welcome to Odia Digital Learning. ଶିକ୍ଷକ ବନ୍ଧୁଗଣ, ଓଡ଼ିଶା ଟିଚର୍ସ ଟ୍ରାନ୍ସଫରର ରିଭାଇଜ ଡେଡଲାଇନ୍ ଆସିଛି। ବଦଳି ଆଦେଶ କେବେ ମିଳିବ, ଆଗକୁ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଓଡ଼ିଶା ସରକାର ଶିକ୍ଷା ବିଭାଗ ତରଫରୁ ଗୋଟିଏ ନୂଆ ଡେଡଲାଇନ୍ ଜାରି କରାଯାଇଛି। ତାହେଲେ ଶିକ୍ଷକ ବନ୍ଧୁ, ଏବେ ଆମେ ଦେଖିବା କ'ଣ ଅଛି। ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ନୂଆ ଗାଇଡ଼ଲାଇନରେ ଅଛି। ଏବେ ଆମେ ଦେଖିବା ସରକାରଙ୍କର ପତ୍ର ସଂଖ୍ୟା। ଆପଣମାନେ ଦେଖିପାରୁଥିବେ, ସରକାରଙ୍କର ପତ୍ର ସଂଖ୍ୟା 8/3/2019 ଅନୁସାରେ ତାକୁ ପୁଣି ରିମାଇଣ୍ଡ କରାଯାଇଛି। ଦେଖନ୍ତୁ, revision of calendar activities in connection with online transfer of elementary teachers for the year 2019। ତାହେଲେ ଏଇ ଚିଠିଟିକୁ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, calendar activities for 2019 for inter-district and intra-district transfer of teachers of government elementary school. ତାହେଲେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, submission of online application for transfer April 1ରୁ 15 ତାରିଖ ମଧ୍ୟରେ, validation of application by BEO and forwarding to DEO 30 April ମଧ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଇବେ। ତାପରେ forwarding of valid inter district applications by DEO to DEE, Directorate of Elementary ଏଜୁକେସନକୁ ମଇ ମାସ 10 ତାରିଖ ମଧ୍ୟରେ ପଠାଯିବ। ତାପରେ ଦେଖିବା, reference of terminal illness cases by DEO to State Medical Board in case of intra district transfer. ନିଜ ଜିଲ୍ଲା ଭିତରେ ଯେଉଁମାନେ ଶାରୀରିକ ଅସୁସ୍ଥତା ବା ଟର୍ମିନାଲ ଇଲନେସ୍ କାଟାଗୋରୀରେ ଆବେଦନ କରିଥିବେ, ସେମାନଙ୍କର ଆପ୍ଲିକେସନକୁ ଷ୍ଟେଟ୍ ମେଡିକାଲ ବୋର୍ଡ ପାଖକୁ ପଠାଯିବ 15 ମଇ ମଧ୍ୟରେ। Scrutiny and reference of terminal illness cases by DEE to State Medical Board in case of inter-district transfer. 20 May ମଧ୍ୟରେ ସେଇ ଆବେଦନ ଗୁଡ଼ିକୁ ସ୍କ୍ରୁଟିନି କରାଯିବ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ। ତାପରେ receipt of medical board reports, 20 June ମଧ୍ୟରେ ମେଡିକାଲ ବୋର୍ଡର ରିପୋର୍ଟ ଆସିବ। ତାପରେ release and generate of draft eligible list, 25 ଜୁନରେ ଇଲିଜିବୁଲ ଲିଷ୍ଟ ପ୍ରକାଶ ପାଇବ, ଯେଉଁମାନଙ୍କର ବଦଳି ହେଇପାରିବ। ତାପରେ scrutiny and approval of eligible list by state committee and district committee 10 July ମଧ୍ୟରେ ହେବ। ତାପରେ transfer order, issue of transfer order 15 July ମଧ୍ୟରେ ପ୍ରକାଶ ପାଇବ। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, ଏଇ ଡେଡଲାଇନ୍ ଅନୁସାରେ ଯେଉଁମାନେ ଯୋଗ୍ୟ ହେବେ, ତାଙ୍କର ବଦଳି ହୋଇପାରିବ। ଆପଣମାନେ ଜାଣି ରଖିବେ। ଏପରି ଆଗକୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ଆମର ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓକେ।